ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ବହୁତ ଭଲରେ ହିଁ ଅଛୁ ସାଙ୍ଗମାନେ। ତ ହାପି ଦଶହରା। ତ ଦଶହରା 2 ଦିନ ପାଇଁ ଆଜି ରହୁଛି ଆଉ କାଲି ମଧ୍ୟ ରହୁଛି। ବଟ୍ ମୁଁ ଭାବିଛି କି ଆଜି ଆମ ଘରେ ପୂଜା କରିଦେବି ଆଉ ଗାଡ଼ି ପୂଜା ମଧ୍ୟ ଆଜି ହେଇଯିବ। ଆଉ କାଲି ସନ୍ଧ୍ୟାବେଳେ ଭଣଜା ଆସିକି ପହଞ୍ଚିଛନ୍ତି। ତ ମୋର ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଜଣାଇଥିଲି କି ଭଣଜା ପୁନେ ଯାଇଛନ୍ତି, ତାଙ୍କର 2 ଦିନ ପାଇଁ ଟ୍ରେନିଂ ଥିଲା। ତ ପୁନେରେ ତାଙ୍କର ଜବ୍ ହେଇଗଲା। ତ ଆସିଲେ, କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚନ୍ତି। ଆଉ ଏବେ ମଧ୍ୟ ଟ୍ରେନ୍ ତାଙ୍କର ଅଛି 10:30 ନା 10:45ରେ। ତ ସେ ଆଜି ପୁଣି ରିଟର୍ଣ୍ଣ ପୁନେ ଯିବେ ହେରି। ଆଉ ସେପଟୁ ନାନୀ, ଭାଇନା, ଝିଅ ମଧ୍ୟ ଆସୁଛନ୍ତି, ଷ୍ଟେସନ୍ ପାଖକୁ ଆସିବେ। ତ ଆମମାନେ ମଧ୍ୟ ରୋଷେଇବାସ ସାରିବେ ଆଉ ଭଣଜା ଖାଇବେ, ତାପରେ ଯିବୁ, ଷ୍ଟେସନ୍ ପାଖକୁ ଯିବୁ। ଆଉ ନାନୀ, ଭାଇନା, ଝିଅଙ୍କ ସହିତ ଦେଖାହେବ ଆଉ ଭଣଜାଙ୍କୁ ଟ୍ରେନ୍ରେ ବସିବୁ, ବାଇ ବାଇ କରିଦେଇକି ଆସିବୁ। ପୁଣି କେବେ ରିଟର୍ଣ୍ଣ ଭୁବନେଶ୍ୱର ଆସିବେ ଭଣଜା। ତ ମୁଁ କହିଲି ଯେତେବେଳେ ବି ପୁନେ ରିଟର୍ଣ୍ଣ କରିବ, ତ ଫାଷ୍ଟ ଭୁବନେଶ୍ୱର ତ ଯେମିତି ହେଲେ ଆସିବେ, ଫ୍ଲାଇଟ୍ରେ ଆସନ୍ତୁ କି ଟ୍ରେନ୍ରେ ଆସନ୍ତୁ, ତ ଫାଷ୍ଟ ଭୁବନେଶ୍ୱର ଆସିବେ। ଆସିବେ ତ ଆମ ଘରକୁ ଆସିବେ। ଆଉ ତ ଏମିତି ଏଠି କଥା ହେଉଥିଲୁ। ଆଉ ସାଇ ଭାଇନା ଆମର ଆସିଯାଇଛନ୍ତି। ଡୁଗୁକୁ ଦେଖନ୍ତୁ, ଡୁଗୁ ଉଠିକି ପୁରା ମସ୍ତି କରୁଛି। ତ ଡୁଗୁକୁ ମଧ୍ୟ ରେଡ଼ି କରିବି। ତ ତାପରେ ସମସ୍ତେ ରେଡ଼ି ହେଇକି ଯିବୁ, ଷ୍ଟେସନ୍ ପାଖକୁ ଯିବୁ। ତ ଫାଷ୍ଟ ମୁଁ ବ୍ରେକଫାଷ୍ଟ ପାଇଁ ବନେଇ ଦେଇଥିଲି ଚକୁଳି, ତା ସହିତ ମଟର। ତ ତାପରେ ରୋଷେଇ ମଧ୍ୟ କରିଦେଇଥିଲି, ମୁଁ ଖାଇକି ହିଁ ଯିବେ। ସାନ ଭିଡ଼ିଓ।
ଇଏ କଣ ସାନ?
ଦେଖୁଛି, ଦେଖୁଛି।
ପୁରା ସଫ୍ଟ ହେଇଗଲା ତୋ ଦେଖିକି।
ଦେଖ, ସାନୁ କାହାନ୍ତି?
ମାଇ।
ତ ଶୋଇକି ଉଠିଲା ସାନୁ, ଗୋଡ଼ି ହେଇଗଲାଣି। ଆଇସା ପରେ ରେଡ଼ି ହେଇଛି, ଭାଇନାଙ୍କୁ ଯିବ ଷ୍ଟେସନ ପାଖକୁ ଛାଡ଼ିବା ପାଇଁ। କ'ଣ ଖାଲି ମୋବାଇଲ କ'ଣ ହବ? ସେ ତାର ଟେକିକି ନେଲାଣି କ'ଣ ବକ୍ସ।
ଆଚ୍ଛା ହଉ, ତ ଆମର ଗୋଟେ
ଏବେ ଆମେମାନେ ରେଡ଼ି ହେଇକି ପଳେଇ ଆସିଲୁ ଷ୍ଟେସନ୍ ପାଖକୁ। ତ ପୁଅ ଆଗରେ ପଳେଇ ଆସିଲେ, ତାପରେ ତାଙ୍କ ପଛେ ପଛେ ଆମେମାନେ ଆସୁଛୁ। ଆଉ ନାନୀ, ଭାଇନା, ଝିଅ ସେମାନେ ପ୍ରାୟ ଅଧଘଣ୍ଟେ ଘଣ୍ଟେ ହେଲାଣି ବୋଧେ ଆସିକି ଷ୍ଟେସନ୍ ପାଖରେ ୱେଟ୍ କରିଛନ୍ତି। ତ ଆମେମାନେ ତ ଷ୍ଟେସନ୍ ପାଖାପାଖି ହେଇଗଲାଣୁ ସାଙ୍ଗମାନେ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ନାନୀ, ଭାଇନା, ଝିଅଙ୍କ ସହିତ ଦେଖା କରିବା। ଆଉ ପୁଅ ଯିବେ, ଟ୍ରେନରେ ଯିବେ, ତାପରେ ତାଙ୍କୁ ବାଇ ବାଇ କରିକି ଘରକୁ ଆସିବା। ତ ଖରା ମାନେ ଏତେ ଜୋରେ ଆଜି ଖରା ହେଉଛି ନା, ବହୁତ ଜୋର ଖରା ହେଉଛି। ତ ଫାଇନାଲି ଆମେମାନେ ପହଞ୍ଚିଗଲୁ ଏଠି, ଷ୍ଟେସନ୍ ପାଖରେ ହିଁ ପହଞ୍ଚିଗଲୁ। ତ ଏଇଠି ରହିଲେ ନାନୀ। ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ରିସେଣ୍ଟଲି ଦେଖିଥିବେ, ନାନୀ ଆସିଥିଲେ। ତ ନାନୀ, ଏ ରହିଲେ ଭାଣିଜୀ। ନାନୀ ଆମ ପାଇଁ ପିଠା ଆଣିଥିଲେ, ତ ଆମ ପିଠା ଆମକୁ ଦେଇଦେଲା, ପୁଅ ପାଇଁ ଯାହା ଆଣିଥିଲେ ପୁଅକୁ ଧରେଇଦେଲେ। ତ ଇଏ ରହିଲା ଆମ ଭାଇନା। ଆଜି ଯେହେତୁ ଦଶହରା ଥିଲା, ତ ନାନୀ ପିଠା କରିକି ଆଣିଥିଲେ। ତ ଆମେମାନେ ଏଠୁ ଗଲା ପରେ ଭାବୁଛୁ ଘରେ ବି ପୂଜାପୂଜି କରିଦେବୁ। ତ 2 ଦିନ ପାଇଁ ତ ଦଶହରା ରହୁଛି, କାଲି ରହୁଛି ଆଉ ଆଜି ରହୁଛି। ତ ଆଜି ଫାଇନାଲି ମାନେ କରିଦେବୁ, ଗାଡ଼ି ପୂଜା ହେବ, ଘର ଠାକୁରଙ୍କ ପୂଜା ହେବ। ତ ଏବେ ଆମେ ଚାଲିଲୁ ଆଗକୁ। ତ ଆମ ଟ୍ରେନ୍ ଯେଉଁଠି ଲାଗିବ, ବଟ୍ କ'ଣ ହେଲା ନା, ଆମେ ଯେଉଁଠି ଛିଡ଼ା ହେଇଥିଲୁ ସେଠି ହିଁ ଟ୍ରେନ୍ ଲାଗିଲାନି, ପୁଣି ପଛରେ ରହିଲା। ପୁଣି ଦୌଡ଼ି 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 ଦୌଡ଼ିକି ଆସିଲୁ। ତ ସେଇଟା ଆଗକୁ ଆପଣମାନଙ୍କୁ ଦେଖାଉଛି। ଆଉ ଡୁଗୁ ଏଠି ନା ଜମା ବି ଛିଡ଼ା ହେଉନଥିଲା, ଖାଲି ଦୌଡ଼ୁଥିଲା ଇଆଡ଼େ ସିଆଡ଼େ ଦୌଡ଼େ। ତ ତାକୁ ତା ପଛେ ପଛେ ଦୌଡ଼ି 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 ମୋତେ ପୁରା ବିରକ୍ତି ଲାଗିଗଲା। ମୁଁ କହିଲି କେତେବେଳେ ଟ୍ରେନ୍ ଆସିବ, ପୁଅ ଯିବେ, ତାପରେ ଆମେମାନେ ପଳେଇବା। ତ ନାନୀ ହେରିକା ତାଙ୍କ ଟ୍ରେନ୍ ଆସିଲେ ସେମାନେ ବରଂ ଯିବେ, ଆମେ ଆଉ ୱେଟ୍ କରିକି ରହିପାରିବାନି, କାରଣ ଇଏ ବହୁତ ଦୁଷ୍ଟ ହେଉଥିଲା। ବସୁନି ଗୋଟେ ଏଠି। ସେ ଷ୍ଟେସନ୍ ଯାକ ବୁଲି ବୁଲିକି ଦେଖୁଛି। ସେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା ନା, ଏପଟକୁ ଆସିନଥିଲା, ଫାଷ୍ଟ ଆସିଲା। ବସୁନି, ଦୌଡ଼ୁଛି ଦୌଡ଼ୁଛି। ଆସିବ।
କିଏ ଯିବ? ଜଣେ ଯିବ, ଜଣଙ୍କ ପାଇଁ ସମସ୍ତେ।
ମୁଁ ଝିଅକୁ ନେଇଯାଉଛି ନା?
ହଁ, ନେଇଯା।
ନାଇଁ, ସତରେ।
ସେ ଯିବ, ନେଇଯା।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 08411 ବାଲେଶ୍ୱର ଭୁବନେଶ୍ୱର ସ୍ପେଶାଲ 4 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଯାତ୍ରୀଗଣ କୃପୟା ଧ୍ୟାନ ଦେଇ ଗାଡ଼ି ସଂଖ୍ୟା 841 ବାଲେଶ୍ୱର ସ୍ପେଶାଲ ପ୍ଲାଟଫର୍ମ ନମ୍ବର 4।
ଗୁଡି ଭାଇ। ମାଇ ମାଇ ମାଇ। ସମସ୍ତେ ଠିଆ। ନାଣ୍ଡିଆନ ଦାସ।
1 1 Baleswar Bhubaneswar
Gudu ନା ଗୁଡୁ ଚୁଇଁ ନାଣ୍ଡିଆନ ଟିକେ ଆସେ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ।
ଠାକୁର ତାହେଲେ ହଂସ ପରିଡ଼ା।
ବାଲେଶ୍ୱର ଭୁବନେଶ୍ୱର ସ୍ପେଶାଲ ପ୍ଲାଟଫର୍ମ
ମୋର ମାଉସୀ ନବୀନା ହାତରେ ରାକ୍ଷୀ ବାନ୍ଧି।
Special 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 special.
ସିଏ ସବୁ ଖାଇବ।
Special special.
ସିଏ ସବୁଥିରେ ଖାଆନ୍ତି, କେହି ଦିଅନ୍ତିନି। ଅମୁଲ ନେଇ ଅମୁଲ ଦିଟା ନେଇ ପାଣି ଟିକେ ଦିଅ, ଦିଅ, ଦିଅ। ମୋର ଚଳିବ।
ଏଇ 10ଟା 11ଟା ହେଇଯିବ।
ହଁ, ପାପା ପିଇସାରିଲେ ପିଇବ। ଫଟୋ ଉଠେଇ।
ତ ଭଣଜାଙ୍କର ଏବେ ଟ୍ରେନ୍ ଆସିଗଲାଣି। ତ ଏଇଠି ସମସ୍ତଙ୍କୁ ପ୍ରଣାମ କରିକି ବାହାରିଲେ ଆଉ ବହୁତ ଖୁସି ଲାଗିଲା। ଆଜିକାଲି ପିଲା ନା ଏଇ ପ୍ରଣାମ କରିବା ସମସ୍ତେ ପ୍ରାୟ ଭୁଲିଗଲେଣି, କେବଳ ହାଏ ବାଏ। ତ ସେମିତି ଜମା ବି କରନ୍ତୁନୁ। ତ ସମସ୍ତେ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ଘରୁ ଯୁଆଡ଼େ ବି ବାହାରୁଛନ୍ତି, ଫାଷ୍ଟ ପ୍ରଣାମ କରିକି ଘରୁ ବାହାରନ୍ତୁ। ତ ଏବେ ଦେଖନ୍ତୁ, ଟ୍ରେନ୍ ଆସିଗଲାଣି। ତ ଚାଲନ୍ତୁ, ଏବେ ଯିବା, ଭଣଜାଙ୍କୁ ଟ୍ରେନ୍ରେ ବସେଇକି ଆସିବା।
29. Okay, କହ।
खाना भाई, खाना गरम, खाना गरम, खाना खाना। खाना भाई, खाना में खाना, बिरयानी खाना खाना। खाना भाई, खाना गरम, खाना।
खाना भाई, खाना मिस खाना, बिरयानी खाना खाना।
ପୁଅ ପଳେଇଲେ, ପୁଅଙ୍କୁ ଆମେ ବାଇ ବାଇ କରିଦେଲୁ। ଆଉ ଏଠି ନାନୀ କାନ୍ଦୁଥିଲେ, ଭାଇନା ମଧ୍ୟ କାନ୍ଦୁଥିଲେ। ମୋତେ ବି ବହୁତ କାନ୍ଦ ଲାଗିଲା, ଜମା ବି ଭଲ ଲାଗିଲାନି। ମୁଁ କହିଲି, ସତରେ ପିଲାମାନେ ବଡ଼ ହେଇଗଲେ ଆମମାନଙ୍କଠୁ ଦୂରେଇକି ହିଁ ରହିବେ। ତ ତାଙ୍କର ତ ଯେଉଁଠି ବି ଜବ୍, ତ ସେଠି ସେମାନେ ରହିବେ। ତ ଚାଲନ୍ତୁ, ଆମେମାନେ ଏବେ ଘରକୁ ଯିବୁ, କାରଣ ଡୁଗୁନା ବହୁତ ହଇରାଣ କଲାଣି। ତ ଆସିବା ବି ପ୍ରାୟ ଆମର ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି। ତ ଇଆଡ଼େ ଯାଉଛି ହେରି, ସିଆଡ଼େ ଯାଉଛି ହେରି, ଏମିତି ହିଁ ଦୁଷ୍ଟ ହେଉଛି। ଆଉ ନାନୀ ହେରିକା ପାରାଦ୍ୱୀପ ପଳେଇବେ, ଘରକୁ ଆଉ ଯିବେନି। ତ ନାନୀ କହିଲେ, ନାଇଁ, ମୁଁ ପଳେଇବି। ଆଉ ଆମର ସାନ ଭାଣିଜୀ, ସିଏ ବି କଟକରେ ରହିକି ପଢ଼ୁଛନ୍ତି, ତ ତାଙ୍କୁ ହିଁ ଦେଖା କରିକି ସେମାନେ ଯିବେ। ତ ଭାଇନା କହିଲେ, ତୁମେମାନେ କେବେ ଆସ ପାରାଦ୍ୱୀପ। ମୁଁ କହିଲି, ଯିବା। ତ ଏମିତି ହେଇକି ଆମେମାନେ କଥା ହେଇକି ପଳେଇ ଆସିଲୁ ସାଙ୍ଗମାନେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିଦେବା। ପୁଣି ଆସିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି ସାଙ୍ଗମାନେ, ବାଇ ବାଇ, ଟାଟା। ତ ଖରା ନା ବହୁତ ଜୋର ଖରା ହେଉଛି ଆଜି।